ଏ ପ୍ରିୟ ଚାନ୍ଦିନୀ, ତୁମେ ହେଉଛ ମୋ ପ୍ରଥମ ପ୍ରେମ। ତମ ପ୍ରେମରେ ମୁଁ ଏତେ ପ୍ରଭାବିତ ହେଇଯାଇଛି ଯେ ଆରେ ରହିପାରୁନି କି ସହି ମଧ୍ୟ ପାରୁନି ପ୍ରିୟା, ସହି ମଧ୍ୟ ପାରୁନି। ଆରେ ଆଜିକୁ ଅନେକ ଦିନ ହେଇଗଲାଣି। ହଁ ପ୍ରିୟା, ମୁଁ ତୁମକୁ କଥା ଦେଇଥିଲି ଦେଖା କରିବା ପାଇଁ, ଶୀଘ୍ର ଚାଲି ଆସିବା ପାଇଁ, ହେଲେ ଆଜି ଯାଏ ମୁଁ ତୁମ ପାଖକୁ ଯାଇପାରିନି। ଏ ଚାନ୍ଦିନୀ, ଆରେ ତମେ ମୋତେ ଭୁଲ ବୁଝିବନି ପ୍ରିୟା, ତମେ ମୋତେ ଭୁଲ ବୁଝିବନି। ସତ କହୁଛି ପ୍ରିୟା, ଆରେ ସତ କହୁଛି, ତୁମ ବିନା ମୁଁ ମଧ୍ୟ ରହିପାରୁନି। ଆରେ ମୋ ମନ ସଦାବେଳେ ତମକୁ ଚାହିଁ ବସୁଛି। ଆରେ ଖାଇଲା ସମୟରେ, ଶୋଇଲା ସମୟରେ ତମ କଥା ହିଁ ମତେ ମନେ ପଡ଼ିଯାଉଛି। ତମେ ମତେ ଭୁଲ ବୁଝିବନି ପ୍ରିୟା। ଆରେ ମୁଁ ତୁମ ପାଖକୁ ଶୀଘ୍ର ଚାଲିଯିବି। ହଁ, ମୁଁ ଶୀଘ୍ର ଚାଲିଯିବି। ଆରେ ଭାଇ ମାନସ, ତୁ ପୁଣି ଏଠି?
ଆରେ ଭାଇ ଚନ୍ଦନ।
ହଁ ମାନସ।
ତୁ ଆଜି ବହୁତ ଖୁସିରେ ଥିଲା ପରି ଦେଖାଯାଉଛୁ, ତୋର କଣ ହେଇଛି ଭାଇ?
କଣ କହିଲୁ? ଆରେ ମୁଁ ଏତେ ଦୁଃଖରେ ଅଛି ଆଉ ତୁ କହୁଛୁ ମୁଁ ଖୁସିରେ ଅଛି?
ଆରେ ଭାଇ।
ହେ ମାନସ, ଆରେ ଜାଣିଛୁ ନା, ଆରେ ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ, ଆରେ ସେ ମଧ୍ୟ ମତେ ବହୁତ ଭଲ ପାଏ। ଏ ଭାଇ, ଆରେ ମୁଁ ତାକୁ କଥା ଦେଇଥିଲି ଶୀଘ୍ର ଚାଲି ଆସିବି ବୋଲି, ହେଲେ ଏ ଯାଏ ମୁଁ ଯାଇପାରିନି ତା ପାଖକୁ। ସେ ମୋ ବିଷୟରେ କଣ ଭାବୁଥିବ ମୁଁ ତ କିଛି ବୁଝିପାରୁନି ଭାଇ।
କଣ କହିଲୁ? ଜଣେ ଝିଅକୁ ବହୁତ ଭଲ ପାଉ?
ଆରେ ହଁ ଭାଇ।
ଆଉ ସେ ମଧ୍ୟ ତତେ ଭଲ ପାଏ?
ଆରେ ହଁ ଭାଇ।
ଆରେ ଭାଇ ଚନ୍ଦନ।
ମାନସ।
ତୋ ସାନ ଭାଇ ମାନସକୁ କହିବୁନି ସେ ଝିଅଟା କିଏ ଭାଇ?
ଏ ମାନସ।
ହଁ।
ଆରେ ତତେ ନ କହିବି ତ ଆଉ କାହାକୁ କହିବି?
ହଁ ଭାଇ।
ଏ ଭାଇ, ସେ ଝିଅ କିଏ ତୁ ଶୁଣିବୁ ଭାଇ?
ହଁ ଭାଇ।
ଜାଣିଛୁ, ସେ ଝିଅ ହଉଛି ନୃସିଂହଗଡ଼ ରାଜକୁମାରୀ।
ନୃସିଂହଗଡ଼ ରାଜକୁମାରୀ?
ହଁ ଭାଇ, ନୃସିଂହଗଡ଼ ରାଜକୁମାରୀ, ତା ନାମ ହଉଛି ଚାନ୍ଦିନୀ ଭାଇ, ଚାନ୍ଦିନୀ। ଏ ମାନସ, ଆରେ କଣ ହେଲା? ଆରେ କାହିଁକି ମୋ ପ୍ରିୟ ଚାନ୍ଦିନୀ ନା ଶୁଣି ତୁ ଏପଟେ ସେପଟେ ହେଇଯାଉଛୁ?
ଆରେ ଭାଇ ଚନ୍ଦନ।
ମାନସ।
ତୁ ମୋ ପ୍ରେମିକା ଚାନ୍ଦିନୀ ନାରେ ମିଛ କହିବା ପାଇଁ ସାହସ କଲେ କେମିତି?
ତୋ ପ୍ରେମିକା?
ହଁ, ଚାନ୍ଦିନୀ ହେଉଛି ମୋ ପ୍ରେମିକା।
ମାନସ।
ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ, ସେ ମଧ୍ୟ ମତେ ତା ଜୀବନଠୁ ଅଧିକ ଭଲ ପାଏ।
ଏ ମାନସ।
ଆଉ ତୁ ମୋ ପ୍ରେମିକାର ନାରେ ମିଛ କହୁଛୁ, ତୋତେ ଟିକେ ବି ଲାଜ ଲାଗୁନି?
ମାନସ, ଓ ବୁଝିଗଲି ବୁଝିଗଲି, ତାମାନେ ତୁ ମୋ ସହିତ ଥଟ୍ଟା କରିଛୁ ନା ଭାଇ?
ଆରେ ଭାଇ, ମୁଁ ତୋ ସତ କଣ ପାଇଁ ଥଟ୍ଟା କରିବି?
ତାମାନେ?
ମୁଁ ସତ କହୁଛି ଭାଇ, ମୁଁ ଚାନ୍ଦିନୀକୁ ବହୁତ ଭଲ ପାଏ।
ତାମାନେ ସତରେ ତୁ ଚାନ୍ଦିନୀକୁ ଭଲ ପାଉ?
ହଁ।
ସେ କଣ ତତେ ଭଲ ପାଏ?
ହଁ, ସେ ମତେ ବହୁତ ଭଲ ପାଏ।
ନା ଭାଇ ନା।
ଆଜି ଦିନଠୁ ତୁ ଚାନ୍ଦିନୀକୁ ଭୁଲି ଯିବାକୁ ହେବ।
ଏ ମାନସ।
କାହିଁକି ନା ଚାନ୍ଦିନୀ ହେଉଛି ମୋ ପ୍ରେମିକା।
ମାନସ, ଏଇଟା କେବେ ହେଲେ ମଧ୍ୟ ସମ୍ଭବ ହେଇପାରିବନି, କାହିଁକି ନା ଚାନ୍ଦିନୀ ମତେ ଭଲ ପାଏ। ଆରେ ସେ ମତେ କଥା ଦେଇଛି ମୋ ଛଡ଼ା ଅନ୍ୟ କାହାକୁ ଭଲ ପାଇବନି ବୋଲି, ଆଉ ତୁ କହୁଛୁ ଚାନ୍ଦିନୀ ତୋତେ ଭଲ ପାଏ?
ହଁ, ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ, ଯଥାଶୀଘ୍ର ଆଭରଣ କାଢି ମୋ ହସ୍ତରେ ଦେ।
ହେ ମାନସ, ଆରେ କାହିଁକି ତୁ ସେମିତି କହୁଛୁ? ଆରେ ମୋ କଥା ଟିକେ ବୁଝିଯା ଭାଇ, ମୋ କଥା ଟିକେ ମାନିଯା। ଆରେ ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ, ଆରେ ସେ ମଧ୍ୟ ମତେ ବହୁତ ଭଲ ପାଏ।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ।
ମାନସ।
ଆରେ ରୁଦ୍ର ମାରତୀ, ଡେରି କରୁଛ କାହିଁକି? ଆରେ ଆମ ହାତରେ ସମୟ କମ, ଶୀଘ୍ର ଶୀଘ୍ର ଚାଲି ଆସ ରୁଦ୍ର।
ଏ ମାନସ, ଆରେ ରୁଦ୍ରକୁ କାହିଁକି ଡାକୁଛୁ? ଆରେ ମୋ କଥା ଟିକେ ଶୁଣିଯା ଭାଇ ମାନସ।
ଓ ରାଜକୁମାର ବଡ ବାବୁ ଚନ୍ଦନ।
ଏ ମାନସ, ଆରେ ରୁଦ୍ର ମାରୁତିକୁ ଏଠାକୁ କାହିଁକି ଡାକିଛୁ ଭାଇ? ତୁ ତୁ ଏମାନଙ୍କୁ ଏଠାରୁ ବାହାର କରିଦେ ଭାଇ, ଯିବା ପାଇଁ କହ।
ଆରେ ଭାଇ ଚନ୍ଦନ, ମୁଁ ତ ଏମାନଙ୍କ ସାଥିରେ ଯୋଗ ଦେଇ ତ ମୁଁ ମୋ ଜୀବନର ଲକ୍ଷ୍ୟ ଗୁଡ଼ାକ ହାସଲ କରି ଯାଇଛି। ଦେଖ, ତୁମେ ହେଉଛ ମୋ ସାବତ ଭାଇ।
ମାନସ।
ମାନେ ମୋ ସ୍ୱର୍ଗତ ବଡ଼ ମାର ଏକମାତ୍ର ପୁତ୍ର।
ଏ ମାନସ।
ହଁ, ତୁମେ ମୋଠୁ ବୟସରେ ବଡ଼।
ମାନସ।
ତୁମେ ଜୀବନରେ ବଞ୍ଚି ରହିଲେ ଏ ଦେବଗଡ଼ ରାଜ୍ୟରେ ରାଜା ହେବ ରାଜା।
ମାନସ।
ସେଥିପାଇଁ ମୋ ରାସ୍ତାରେ ହଟେଇ ଦେଲେ ମୁଁ ହେବି ଏ ଦେବଗଡ଼ ରାଜା।
କଣ କହିଲୁ? ମୁଁ ତୋ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
କଣ କହିଲୁ? ମୁଁ ତୋ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
ଏ ରୁଦ୍ର ମହାରଥୀ, ତମେ ଯୋଉ ଜାଗାରେ ଠିଆ ହେଇଥିଲ ସେ ଜାଗାରେ ଯାଇ ଚୁପଚାପ ଠିଆ ହୁଅ। ଆମ ଦୁଇ ଭାଇଙ୍କ ଭିତରେ ମୁଣ୍ଡ ପୁରାଇବା ପାଇଁ ଜମାରୁ ବି ଚେଷ୍ଟା କରନା ରୁଦ୍ର ମହାରଥୀ, ଭଲ ହେବନି କହୁଛି। ଚୁପଚାପ ଯାଇ ସେଠାରେ ଠିଆ ହୁଅ। ଏ ମାନସ, ଆରେ କାହା କଥା ଧରୁଛୁ ତୁ? ଏ ରୁଦ୍ର ମହାରଥୀ କଥା ଧରୁଛୁ ଭାଇ? ସେ ଆମ ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଯାଉଛି। ଆରେ ସେ ଜମାରୁ ଭଲ ଲୋକ ନୁହଁ ଭାଇ, ତୁ ତା କଥା ଧରନା ଭାଇ, ତୋର ସୁନା ସଂସାର ଭାଙ୍ଗିଯିବ।
ରାଜା ମାନେ ଶାସକ, ଆଉ ସ୍ୱର୍ଗରେ ବଡ଼ ମା ଏକୁଟିଆ ଥିବେ, ତେଣୁ ତୁମେ ସ୍ୱର୍ଗକୁ ଯାଇ ବଡ଼ ମାର ସେବା କରିବ, ସେବା।
ଏ ମାନସ, ଆରେ କାହିଁକି ଅନ୍ୟ ପଥରେ ଯାଉଛୁ ଭାଇ? ପର କଥା ଧରିଲେ ନିଜର ସୁନା ସଂସାର ଭାଙ୍ଗିଯାଏ। ଆରେ ତୁ ରୁଦ୍ର ମାତକୁ ଜମାରୁ ବି ଚିହ୍ନିନୁ ଭାଇ, ସେ ଜମାରୁ ବି ଭଲ ଲୋକ ନୁହଁ ଭାଇ, ତୁ ତା କଥା ଧର ନା ଭାଇ, ତା କଥା ଧର ନା।
ମୋ କଥା ମାନିବା ଅବସ୍ଥାରେ ନାହିଁ।
କଣ ହେଲା? ବାରମ୍ବାର ତୁ ମତେ ଧିକ୍କାର କରି କହୁଛୁ ରୁଦ୍ର ମହାରଥୀ ଗୋଟାଏ ଭଲ ଲୋକ ନୁହଁ, ଭଲ ଲୋକ ନୁହଁ। ତୁମ ବିଷୟରେ କଣ ଜାଣିଛ?
ଏ ରୁଦ୍ର ମହାରଥୀ, ତୋ ବିଷୟରେ ମୁଁ ସବୁ କିଛି ଜାଣି ଯାଇଛି। ତୁ ଆମ ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଯାଉଛୁ, ଭଲ ହେବନି କହୁଛି। ଚୁପଚାପ ଏଠାରୁ ଚାଲିଯା, ନହେଲେ ଭଲ ହେବନି। ଚାଲିଯା କହୁଛି, ଚାଲିଯା।
ତାହେଲେ ନା। ଶଲା, ସତକୁ ସତ କହିଲେ ବାଧି ଯାଉଛି, ସାବତକୁ ସାବତ ନ କହିବ ଯେ ଆଉ କଣ କହିବ? ଆମରି ସାନ ରାଣୀମାଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଥାଉ ଥାଉ ସାବତ ହୋଇ ରାଜା ହେବ ରାଜା।
ହଁ ରୁଦ୍ରା, ମୋ ବଡ଼ ଭାଇ ଚନ୍ଦନ ସ୍ୱପ୍ନ ଦେଖୁଛନ୍ତି ରାଜା ହେବା ପାଇଁ।
ଏ ମାନସ ଭାଇ, ଆରେ କାହିଁକି ତୁ ଅନ୍ୟ ପଥରେ ଯାଉଛୁ? ମୋ ସୁନା ଭାଇଟା ପରା, ତୁ ସେମିତି ଭୁଲ କରନା ଭାଇ। ତୁ ରୁଦ୍ର ମତ କଥା ଧରନା ରେ। ଆରେ ସତ କହୁଛି, ଚାନ୍ଦିନୀକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ଆରେ ସେ ମଧ୍ୟ ତା ଜୀବନଠୁ ବେଶୀ ଭଲ ପାଏ ଭାଇ। ମୋ ସୁନା ଭାଇଟା ପରା, ତୁ ଯଦି ତାକୁ ଭଲ ପାଉଛୁ ତାହେଲେ ତୁ ତାକୁ ଭୁଲି ଯା ଭାଇ, ଭୁଲି ଯା।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ, ଯଥାଶୀଘ୍ର ଆଭରଣ କାଢି ମୋ ହସ୍ତରେ ଦେ।
ଭାଇ କି ପାନି ଚୁରା ତୁ ହେଲୁ ପଥର, ହୃଦ ନାହିଁ ତୋର। ଭାଇ କି ପାନି ଚୁରା ତୁ ହେଲୁ ପଥର, ହୃଦ ନାହିଁ ତୋର। ଭାଇ ମଧ୍ୟର ଉଠୁନି ଗିର ପରପଣର।
ରାଧେ ରାଧେ।
ଭାଇ କି ପାନି ଚୁରା ତୁ ହେଲୁ ପଥର, ହୃଦ ନାହିଁ ତୋର। ଭାଇ କି ପାନି ଚୁରା ତୁ ହେଲୁ ପଥର, ହୃଦ ନାହିଁ ତୋର।
ମୁଁ ତୋର କି ଅନ୍ୟାୟ କରିଛି ରେ? ଆରେ କାହିଁକି ତୁ ମତେ ଏତେ ବଡ ଦଣ୍ଡ ଦଉଛୁ? ମାନସ, ତୁ ପରା କହିଥିଲୁ, ତୁ ପରା କହିଥିଲୁ ମୋ ବଡ ଭାଇ ମନରେ କେବେ ବି ଦୁଃଖ ଦେବିନି ବୋଲି। ଆଜି କାହିଁକି, ଆରେ କାହିଁକି ତୁ ସାମାନ୍ୟ ନାରୀ ପାଇଁ କାହିଁକି ତୁ ମତେ ଏତେ ବଡ ଦଣ୍ଡ ଦଉଛୁ? ମାନସ, ତୁ ଯଦି ଚାହୁଁଛୁ ନା ଆମ ଦେବଗଡ଼ ରାଜ ସିଂହାସନ ମୁଁ ତୋତେ ସ୍ୱଇଚ୍ଛାରେ ଦେଇଦେବି।
କିନ୍ତୁ କିନ୍ତୁ ସେ ଚାନ୍ଦିନୀ?
କିନ୍ତୁ ମୋ ପ୍ରିୟ ଚାନ୍ଦିନୀକୁ, ମୋ ପ୍ରିୟ ଚାନ୍ଦିନୀକୁ ତୁ ମୋ ଠାରୁ ଅଲଗା କରନାରେ। ଆରେ ମୁଁ ତା ବିନା ମରିଯିବି ଭାଇ, ମରିଯିବି।
କଣ ହେଲା? ତୁ ଚାନ୍ଦିନୀ ବିନା ବଞ୍ଚି ପାରିବୁନି?
ଭାଇ।
ମରିଯା। କିଏ ମନା କରୁଛି?
ଯା ଶଳା, ମରିଯା।
କହିଥା ଅନ୍ତ ଯେବେ ସିଂହାସନ ତ ଠାବେ ସମର୍ପିଥାନ୍ତି ଭ୍ରାତା ନାହିଁ ମୋ ରାଜ୍ୟ ଲୋଭେ ବନବାସୀ ହୋଇଣ ରାମ ଚିତନ ସୀତା ମୋ କାଳ।
ହରି ବୋଲ।
ଭାଇ କିମ୍ପା ନିଷ୍ଠୁର ତୁ ହେଲୁ ପଥର ହୃଦ ନାହିଁ ତୋର। ଭାଇ କିମ୍ପା ନିଷ୍ଠୁର ତୁ ହେଲୁ ପଥର ହୃଦ ନାହିଁ ତୋର। ଏ ମାନସ,
ସାନ ବାବୁ।
ହଁ ରୁଦ୍ରା।
ଦେଖ ଦେଖ ଦେଖ, କୁମ୍ଭୀର କାନ୍ଦଣା କାନ୍ଦି ଆମ୍ଭମାନଙ୍କୁ ହୁତାସନ କରିଦେବା ପାଇଁ ଯାଉଛି।
ହଁ ରୁଦ୍ରା।
ମାନସ, ଆରେ କାହିଁକି, କାହିଁକି ତୁ ଚାନ୍ଦିନୀର ବିଶ୍ୱାସରେ ବିଷ ଭରି ଦଉଛୁ ରେ? ତା ଆଖିର ଲୁହର ବନ୍ୟାରେ, ତା ଆଖିର ଲୁହର ବନ୍ୟାରେ ତମେ ମାନେ ସମସ୍ତେ ଭାସିଯିବ ଭାଇ, ସମସ୍ତେ ଭାସିଯିବ। ଆରେ କେହି ମଧ୍ୟ କୂଳକୁ ପାଇବନି। ଏ ମାନସ ଭାଇ, ଜାଣିଛୁ ନା, ଆରେ ମୁଁ ଚାନ୍ଦିନୀକୁ ମୋ ମନ୍ଦିରରେ ସିନ୍ଦୁର ଦେଇ ବାହା ହେଇସାରିଛି ରେ, ବାହା ହେଇସାରିଛି। ଆରେ ସେ ପରା ତୋ ଭାଉଜ ହେବ। ଆରେ ଭାଉଜ ପରା ମା ସମାନ ଭାଇ, ତୁ କାହିଁକି ଅନ୍ୟାୟ କରୁଛୁ ସେମିତି? ଆରେ ତୋତେ ପାପ ଲାଗିବ ଭାଇ, ପାପ ଲାଗିବ। ମାନସ, ତୁ ପରା ରାମାୟଣ ଗ୍ରନ୍ଥ ପଢିଛୁ, ଯେମିତି ସତୀ ସୀତାଙ୍କ ଦାଉରେ ଯେମିତି ଲଙ୍କାପୁର ଧ୍ୱଂସ ହୋଇଯାଇଥିଲା, ସେମିତି ତୋର ଏଇ ଦେବଗଡ଼ ରାଜ୍ୟ ଧ୍ୱଂସ ହୋଇଯିବ ଭାଇ। ତୁ ମୋର କଥା ତ ନା ଭାଇ, ମୁଁ ତୋତେ ନେହୁରା ହେଉଛି ରେ, ନେହୁରା ହେଉଛି।
ରୁଦ୍ରା।
ରାଜକୁମାର ସାନ ବାବୁ।
ଏଠାରେ ଠିଆ ହୋଇ ରାମାୟଣ ଗ୍ରନ୍ଥ ଶୁଣି ସମୟ ବିତେଇବାନି।
ଏକ କଥା ସାନ ବାବୁ।
କାହିଁକି ନା ଆମ ହାତରେ ସମୟ କମ ଅଛି।
ହଁ ହଁ।
ଏହାକୁ ଏଠାରେ ହତ୍ୟା କରି ଶୀଘ୍ର ସ୍ୱର୍ଗକୁ ପଠେଇ ଦେବା।
ଦେବା।
ଭାଇ।
ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ। ଅନ୍ତରଙ୍ଗ ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ। ଆଜି ମମତା ଡୋରି
ମୁଁ ଏ କଣ କଲି? ଶ୍ରୀରାମଚନ୍ଦ୍ର ପରି ବଡ଼ ଭାଇକୁ ମାରିଦେଲି।
ଜୀବନରେ ମରିଗଲା।
ହେ ଦଶ ଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ସବୁ ମତେ କ୍ଷମା କରିଦିଅ। ରୁଦ୍ର, ଚକ୍ରଧର, ତମେ ଦି ଜଣ ଅତି ଶୀଘ୍ର ମଶାଣିରେ ଫିଙ୍ଗି ଦେଇ ଅତି ଶୀଘ୍ର ଚାଲି ଆସ।
ରାଜକୁମାର ସାନ ବାବୁ, ତୁମେ ଜମା ଚିନ୍ତା କରନ୍ତୁ ନାହିଁ। ତୁମେ ଏଇ ସ୍ଥାନରୁ ଶୀଘ୍ର ଶୀଘ୍ର ଖସି ଚାଲି ଯାଆନ୍ତୁ। କିଏ ଯଦି ତମକୁ ଦେଖିଦେବ, କଥାଟା ଉଲଟ ପାଲଟ ହେଇଯିବ।
ତାହେଲେ ଠିକ ଅଛି, ମୁଁ ଆସୁଛି।
ତୁମେ ଚାଲି ଯାଆନ୍ତୁ ସାନ ବାବୁ, ତୁମେ ଚାଲି ଯାଆନ୍ତୁ।